ବହୁତ ଟ୍ରାଫିକ୍ ହଉଛୁ, ଅଂଶ ଆମର ନେଇକି ଯାଉଛୁ। ବାଇ କରିଦିଅ ସମସ୍ତଙ୍କୁ। ଚାଲ ଚାଲ, ନୋ ଟ୍ରାଫିକ୍, ପୁରା ଫାଙ୍କା ଅଛି, ମାଡ଼ି ଚାଲ। ହଁ, ବାସ୍, ସମସ୍ତଙ୍କୁ ବାଇ କହି କହିକା ଚାଲ। ଲଣ୍ଡନ ଯାଉଛୁ, କେବେ ଆସିବୁ ତାର ଠିକ ଠିକଣା ନାହିଁ। ଚାଲ ଚାଲ, ବାସ୍ ବାସ୍, ରିଟର୍ନ ରିଟର୍ନ। ହଁ, ରିଟର୍ନ ରିଟର୍ନ। ଆସ ଆସ, ଏପଟେ ଏପଟେ ଆସ। ଆଉ କୁଆଡ଼େ ଯିବା ବାବା? ମାର୍କେଟ। ପୁଣି ମାର୍କେଟ ଯିବା? ମାର୍କେଟରୁ ପରେ ଆସିଲେ ପରେ। ହୁଁ, ଗୋଟେ ଡାନ୍ସ କରିବା କି? ଗାଡ଼ିଟା ଭାଙ୍ଗିଯିବ ନାହିଁ ତ? ମାସି ବସିଛି, ଭାଙ୍ଗି ଭୁଙ୍ଗା ଦେବ। ଏପଟେ ଚାହୁଁ ତ, ହ୍ୟାଲୋ କୁହ, ହ୍ୟାଲୋ କୁହ, ହ୍ୟାଲୋ। ଗୋଟେ ରୁହ ରୁହ, ଗୋଟେ ଫଟୋ ଉଠିବା। ରୁହ ରୁହ ରୁହ। ଚାଲ ଚାଲ ଚାଲ, ବସ। ଓ, ଚାଲିଲା ଗାଡ଼ି, ପୁଣି ଷ୍ଟାର୍ଟ ହେଲା। ଟିକେ ଖିଆ ପିଆ ଟିକେ କରିଦେଲେ ବାଟରେ, ତାପରେ ପୁଣି ଗାଡ଼ି ଚାଲିଲା, ଆଉ ଅଟକିବନି। ଚାଲ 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 ଚାଲ, ସିଧା ଲଣ୍ଡନରେ ରହିବ ଗାଡ଼ି, ତା ପୂର୍ବରୁ ରହିବନି। ବସ ବସ। ହଁ, ବସ ବସ ବସ। ଚାଲିଲା, ଚାଲ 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 ଚାଲ। ଆଜ୍ଞା, କ'ଣ ହେଲା ବାବା? ହୁଁ, ଚାଲ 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 ଚାଲ, ଏପଟେ ଏପଟେ, ବ୍ୟାକ୍। ବାସ୍, ଚାଲ। ମୋ ଧନ, ମୋ ଧନ, କୁଆଡ଼େ ଯାଉଥିଲ ବାବା? ମାର୍କେଟ। ମାର୍କେଟରୁ କ'ଣ ଆଣିବା? ବାନାନା ଆଣିବା। ଆଉ କ'ଣ ଆଣିବା? ବାନାନା କିଏ ଖାଇବ? ଅଂଶ ଖାଇବ ବାନାନା? ହଁ, ଡୋଗି। ଆଉ କ'ଣ ଆଣିବା ମାର୍କେଟରୁ? Only banana. ଚାଲ, ମୁଁ ତ ଚଲେଇ ଚଲେଇ ଥକିଗଲି, ଏବେ ତମେ ଚାଲ, ତମେ ଚାଲ, ତମେ ଏବେ ଡ୍ରାଇଭର। ମାମା ଗାଦି ଗାଦି ଯାଇଛି, ମାମୁଁ ଗାଦୁ ଗାଦୁ କରୁଛୁ।
ଏଇଠି ଧନର ଆଉ ମୋର ମାନେ ମଜାମସ୍ତି ଚାଲିଥିଲା, ଯେହେତୁ ତାର ବାର୍ଥଡେ, ସେଇ ଲାଗି ମୁଁ ଆସିଛି। ଆଉ ଏତେ ସବୁ ପ୍ରିପାରେସନ୍। କାଲି ବ୍ଲଗ୍ ଆସିଯିବ ବାର୍ଥଡେ ବ୍ଲଗ୍ର, ତ ଅପେକ୍ଷା ନିହାତି କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Glam with Gayatri. ତ ଆଜିର ମୁଁ ମୋର ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମଟର ପନିରର ରେସିପି, ଯେଉଁଟାକି ମୁଁ 40 ଲୋକଙ୍କ ପାଇଁ ଏକାକୀ ହିଁ କରିଛି ଫାର୍ଷ୍ଟ ଟାଇମ୍ ପାଇଁ ମଟର ପନିର, ଆଉ ତାହା ବି ବହୁତ ୟମି ହେଇଥିଲା। ଆପଣମାନେ ବିଲକୁଲ ବି ମାନେ ସ୍କିପ୍ କରନ୍ତୁନି ଆଉ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ପୁରା ଏକୁଟିଆ ମୁଁ 2 କେଜି ପନିର 40 ଲୋକଙ୍କ ପାଇଁ ବନେଇଥିଲି ଘରୋଇ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ମୁଁ ଏଇଠି ପନିରକୁ ସ୍କୋୟାର ସାଇଜ୍ରେ କାଟିକି ପ୍ରଥମେ ଛାଣି ନେଇଥିଲି। ତାପରେ କ୍ୟାପ୍ସିକମ୍କୁ ବି ସେମିତି କାଟିକି ଛାଣି ନେଇଥିଲି। ତାପରେ ମଟରଟାକୁ ଛାଣିବାନି, ଭାବିଥିଲି ଛାଣିଦେବି, କିନ୍ତୁ ସେଇଟା ଫ୍ରୋଜେନ୍ ମଟର, ଛାଣିବା ଦରକାର ନାହିଁ, ମସଲାରେ ସିଏ ସିଝିଯିବ। ତାପରେ ମସଲାଟା ସେପଟେ ମୁଁ ପ୍ରସ୍ତୁତ କରିନେଇଥିଲି। ଅଦା, ରସୁଣ, ଜିରା, ଲଙ୍କା, ଡାଲଚିନି, ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ, ଏଇଟାର ଗୋଟେ ପେଷ୍ଟ ବନେଇଥିଲି। ଆଉ ଗୋଟେ ଟମାଟୋ ପ୍ୟୁରିର ପେଷ୍ଟ ବନେଇ ନେଇଥିଲି। ଆଉ ଗୋଟେ ନେଇଥିଲି ଚାରମଗଜ, କାଜୁ ଆଉ ପୋସ୍ତର ଗୋଟେ ପେଷ୍ଟ ନେଇଯାଇଥିଲି। ତ ତାକୁ ବି ଓଭରନାଇଟ୍ ପାଇଁ ବତୁରେଇ ରଖିଥିଲି, ତାପରେ ପେଷ୍ଟ କରିଥିଲି। ଏଇଠି ପନିର ଗୁଡ଼ା ଟିକେ ଟିକେ ସେପାରେଟ୍ କରିନେଉଛି, ଯେଉଁଗୁଡ଼ା ମାନେ ଯୋଡ଼ି ଯାଇଥିଲା। ତ ତାପରେ ଏପଟେ ମୁଁ ନେଇଯାଇଥିଲି ବଟର୍ ଆଉ କିଛି ରିଫାଇନ୍ ଅଏଲ୍ ମିଶେଇକି ଟିକେ ଗରମ ହେଇଗଲା ପରେ ତେଜପତା 7ରୁ 8ଟା ଦେଇଦେଲି। ଆଉ ଏଇଠି ଯେତିକି ବି ଆମର ଗୋଟା ମସଲା ଅଛି ସବୁ ପକେଇଦେଲି। ଅଳେଇଚ, ଲବଙ୍ଗ, ଜିରା, ଗୋଲମରିଚ, ଇଲାଇଚି, ଆଉ କ'ଣ ସବୁ କିଛି ଦେଇଛି, ଷ୍ଟାର, ଜାବିତ୍ରୀ ସବୁ କିଛି ଦେଇଛି। ଏଠି ଜିରା ବି 2 ଟେବୁଲ୍ ସ୍ପୁନ୍ ପକେଇଦେଲି। ଏଗୁଡ଼ା ଟିକେ ଫୁଟି ଆସିଲା ପରେ ମୁଁ ମସଲାକୁ ଦେବି। ତ ଏଇଠି ମଜାମସ୍ତି ବି ମଝିରେ।
ପାଇଁ ଚାଲିଛି ପ୍ରସ୍ତୁତି। ଏଇଟା ପନିର କ୍ଷୀରରେ ପଡ଼ିଛି, କ୍ୟାପ୍ସିକମ୍ ମସଲା, ଏଇଟା ଜିରା ପୋସ୍ତ, ଜିରା ପୋସ୍ତ କହିଲି। ଏ ବାହୁବଳି ଆସିଗଲେ, ଅଟା ତଳା ବାହୁବଳି। ବାହୁ ଦେଖାବେ, ବାହୁ ଦେଖା, ବାହୁ। ବିକ୍ରମ ବେତାଳ।
ହଉ ହଉ ନା।
ଟିକେ ଚଲେଇ ନେବା। ହଁ, ପୁରୀ ଏତିକି ହବ, ପୁରୀ ଏତିକି, 200ଟା ପୁରୀ ଏକା ଦଳିଲା, ଏକା ବେଲିବ।
ମୋର ଭାଇ ପନିର ଦାୟିତ୍ୱ।
ଦେଖା। ଅଟା ଦଳିଲା ବେଳେ ଯଦି ସେ ବିୟୁଟି ବନ ନ ଦେଖାଗଲା, କାହିଁକି ପୁରୀ ଖାଇବାର ଭ୍ୟାଲୁ କିଛି ନାହିଁ। ଅଟା ଦଳା ରେଡି।
ପକଉଛି ପରା।
ଦେଖ।
ଆସ ବେଲି, ଆସ ଆସ।
ଦଳି ସାର।
ଦଳି ସାରିନି। ଏଇ ମୁହଁ କିସ?
ତାକୁ ଦେଇଦିଅ।
ଏଇଠି ଆସିକି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ତ କରୁଛ।
ମସଲା ପଡ଼ିଗଲା। ଅଦା, ରସୁଣ, ଲଙ୍କାର ମେଜରମେଣ୍ଟଟା ପରେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଟିକେ ବ୍ୟସ୍ତତା ଯୋଗୁଁ ହେଇପାରିଲାନି, ଆଉ କ'ଣ କରିବା କୁହନ୍ତୁ। ଏବେ ୟାକୁ ଭଲ ଭାବରେ ଚଲେଇ ନେବା। ଆଉ ସୁଜା ଏଇଠି ଦେଖନ୍ତୁ, ମୁଁ ଏଇ ସମୟରେ ସେଇ 100 ଗ୍ରାମ ପାଖାପାଖି ଘରୁଆ ଦେଶୀ ଘିଅକୁ ଆଡ଼୍ କରିଦେଲି। ଲାଷ୍ଟରେ ବି ଆମେ 2 ଚାମଚ ପାଖାପାଖି ପକାଇବା। ତ ଏଇଠି ଘିଅଟା ଦେଇଦେଲି, ଭଲ ଫ୍ଲେଭର୍ ଆସିବ ଆମର ମସଲାଟାର। ଆଉ ଏଇଠି ଏବେ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଖାଲି କଲର୍ ହେବା ପାଇଁ। ଆଉ ରାଗ ପାଇଁ ତ ମୁଁ ଶୁଖା ଲଙ୍କା ଅଲରେଡ଼ି ବାଟିଥିଲି ଜିରା ଲଙ୍କା ରସୁଣ ପେଷ୍ଟ ସାଙ୍ଗରେ, ତ ପେଷ୍ଟ ସାଙ୍ଗରେ। ଆଉ ଏଇଟା ପକାଇଦେଲି ମୁଁ ଗରମ ମସଲା ପାଉଡ଼ର ଆଉ ପନିର ମସଲା, ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର, ବାସ୍ ଏତିକି ହିଁ ପାଉଡ଼ର ମସଲା ମୁଁ ପକାଇଛି। ଆଉ ଲାଷ୍ଟରେ ମୁଁ ତା ଦେହରେ ମାନେ ମସଲାରେ ତ ନେଇଛି ବଡ଼ ଅଳେଇଚ, ସାନ ଅଳେଇଚ, ଯେତିକି ଗୋଟା ମସଲା, ଲବଙ୍ଗ, ଗୁଜୁରାତି ସବୁ କିଛି ନେଇଛି, ଗୋଲମରିଚ। ତ ଲାଷ୍ଟରେ ମୁଁ ଖାଲି ଟିକେ ବଡ଼ ଅଳେଇଚ ଆଉ ଛୋଟ ଇଲାଇଚିକୁ ଏକା ସାଙ୍ଗରେ କୁଟିକି ନେଇଯିବି। ତ ଏଇଠି ଦେଖନ୍ତୁ, ମସଲା କିଛି ସମୟ ହେବା ପରେ ମୁଁ ଟମାଟୋକୁ ପ୍ୟୁରି କରିକି ରଖିଥିଲି, ସେଇଟାକୁ ଏଇ ସମୟରେ ହିଁ ଆଡ଼୍ କରିଦେଲି। ୟାକୁ ଟିକେ ଭାଜି ହେଇସାରିଲା ପରେ ଜିରା, ପୋସ୍ତ, କାଜୁର ପେଷ୍ଟଟାକୁ ଆମେ ଭାଜିବା। ତ ଏଇଠି ମୁଁ ଚାରିଟା ବଡ଼ ସାଇଜ୍ର ଟମାଟୋ ନେଇଥିଲି, ଦହି ପକେଇବିନି, ସେ ଲାଗି ଟିକେ ଟମାଟୋ ଚାରିଟା ନେଇଯାଇଥିଲି। ତ ଏଇଠି ମସଲାଟା ବି ମାନେ ଟିକେ ସମୟ ଗଲା ପରେ ଏଇଠି ଦେଖନ୍ତୁ, ମୁଁ କାଜୁ, ଚାରମଗଜ, ପୋସ୍ତର ଯେଉଁ ବାଟଣଟା ରଖିଥିଲି, ପୁରା ସ୍ମୁଥ୍ କରିକି ବାଟି ନେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେଲି। ଆଉ ୟାକୁ ଭଲ ଭାବରେ ଚଲେଇ ନେବା। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର, ଫାର୍ଷ୍ଟ ଟାଇମ୍ ମୁଁ 40 ଲୋକଙ୍କ ପାଇଁ ରୋଷେଇ କଲି, ବହୁତ ଖୁସି ବି ଲାଗୁଛି ମୋତେ। ଏମିତି ବି ନନଭେଜ୍ ହେଇଯାଉ, ପନିର ଆଇଟମ୍ ହେଇଯାଉ, ଏଇଟା ସବୁ କରିବାକୁ ଭଲ ଲାଗେ। ଏଇଟା ଗୋଟେ ବଡ଼ ଡେକ୍ଟା, ସେଇଥିରେ ମୁଁ ରୋଷେଇ କରୁଛି। ତ ଏମିତି ମୁଁ ବାରମ୍ବାର ଚଲେଇ ନେଉଥିଲି। ୟାକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବା। ଆଉ ମସଲାଟା 70% ହେଇଗଲେ ତା ଦେହରେ ମୁଁ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଛି ଆଉ ଫ୍ରୋଜେନ୍ ଗ୍ରୀନ୍ ମଟର, ତାକୁ ମୁଁ ଆଡ଼୍ କରିଦେବି ଆଉ ଏକା ସାଙ୍ଗରେ କଷି ନେବି। ତ ଦେଖନ୍ତୁ, କିଛି ସମୟ ଗଲା ପରେ ଏଇଠି ମୁଁ ଫ୍ରୋଜେନ୍ ମଟରକୁ ନେଇ ଆସିଛି। ତ ଏଇଟା 1 କେଜି ଅଛି ମଟରଟା। ଏଇଟା ମୁଁ ପାଣିରେ କିଛି ସମୟ ବତୁରେଇ ନେଇଥିଲି, ଏଇଠି ମୁଁ ତାକୁ ଆଡ଼୍ କରିଦେଲି। ତାପରେ ମୁଁ କ୍ୟାପ୍ସିକମ୍କୁ ବି ଏକା ସାଙ୍ଗରେ ପକେଇକି ଭଲ ଭାବରେ ମସଲାଟାକୁ କଷିନେବି। ମସଲାଟା ପାଖାପାଖି ମୁଁ କଷିଛି ସେଇ 20ରୁ 22 ମିନିଟ୍ କଷିଛି। ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଲା ପରେ ତା ଦେହରେ ମୁଁ କ୍ଷୀରରେ ବତୁରେଇକି ରଖିଥିବା ପନିରକୁ ଆଡ଼୍ କରିଥିଲି। ତ ଏମିତି ବାରମ୍ବାର ତାକୁ ଚଲେଇ ନେଉଥିବେ, ନହେଲେ ଲାଗିଯିବ, ଗ୍ରେଭି ଅଛି ନା ଆମର ମସଲାଟା। ତ ଏଇଠି ଦେଖନ୍ତୁ, ଆମର ସ୍ପଞ୍ଜି ହେଇଗଲାଣି ଅଲରେଡ଼ି କ୍ଷୀରରେ ପଡ଼ିକି ପନିର। ଏମିତି ମୁଁ ଫ୍ରାଏ କରିନେଇଥିଲି ଆଉ କ୍ଷୀରରେ ପକାଇ ଦେଇଥିଲି। ଦେଖନ୍ତୁ, କେତେ ଫୁଲିକି ସେ ପୁରା ଡବଲ୍ ହେଇଯାଇଛି। ଦେଖିବା ମସଲା କେତେ କ'ଣ ହେଲାଣି। ଏମିତି ଦେଖନ୍ତୁ, ବଡ଼ ଡେକ୍ଟାରେ ମୁଁ ବନାଉଥିଲି। 40 ଲୋକ ଖାଇବା ମାନେ ବନେଇବାକୁ ପଡ଼ିବ ନା। ଏଇ ଡେକ୍ଟା ବି ଦେଖେଇ ଦେଉଥିଲି। 2 କେଜି ପନିର ଥିଲା ଟୋଟାଲ୍। ତ ଏଇଠି ଦେଖନ୍ତୁ, ଅଏଲ୍ ଆମର ଉପରକୁ ଚାଲି ଆସିଲାଣି, ଲଗଭଗ ହେଇ ଆସିଲାଣି ମସଲାଟା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ଏଇଠି ମୋ ଭଉଣୀର ହଜବେଣ୍ଡ ବାରମ୍ବାର କହୁଥାନ୍ତି, "ନାନୀ, ପୁରା କଡ଼ା ହେବ ତ, ପୁରା କଡ଼ା ହେବ ତ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବେ ପୁରାପୁରି, କିଛି ବି ଯେମିତି କମି ହେବନି।" ମୁଁ କହିଲି, "ହଁ ମୁଁ ହେଇଯିବ, କ'ଣ ଅଛି ନା, ଫାର୍ଷ୍ଟ ଟାଇମ୍ ତୁମେ ବି ତ ଏତେ ଲୋକଙ୍କ ପାଇଁ ରାନ୍ଧୁଛ ନା।" ମାନେ ମୁଁ ସବୁ ଆଇଟମ୍ଟା କରେ ଘରେ, କିନ୍ତୁ ଏତେ ଲୋକଙ୍କ ପାଇଁ ଫାର୍ଷ୍ଟ ଟାଇମ୍ କରୁଥିଲି। ତ ଏଇଠି ଦେଖନ୍ତୁ, ମସଲାଟା ମାନେ ଟିକେ ହେଇଗଲା ପରେ, ମଟରଟା ଟିକେ ଗଲା ପରେ ମୁଁ କ୍ୟାପ୍ସିକମ୍କୁ ଯେଉଁ ଭାଜିକି ରଖିଥିଲି ପକେଇଦେଲି। କାହିଁକିନା କ୍ୟାପ୍ସିକମ୍ଟାକୁ ଅଲରେଡ଼ି ମୁଁ ଛାଣିକି ରଖିଥିଲି, ତ ସେଇଟା ସିଝି ଯାଇଛି ଅଲରେଡ଼ି, ସେଇ ଲାଗି ମୁଁ ଲାଷ୍ଟରେ ତାକୁ ପକେଇ ନେଲି। ଆଉ ଏବେ ଭଲ ଭାବରେ ତାକୁ ମାନେ ଚଲେଇ ନେଉଛି। କେତେ ବଢ଼ିଆ ଟେକ୍ସଚର୍ ଆସିଛି ଆମର ଦେଖନ୍ତୁ। ଏଇଠି ବିଲକୁଲ ବି ପାଣି ପଡ଼ିନି, ସେଇ ମସଲା ପାଣି ଯାହା ଅଳ୍ପ ସ୍ୱଳ୍ପ ଅଛି, କିନ୍ତୁ ମୁଁ ଟୋଟାଲି ଏଇଠି ପାଣି ପକେଇନି। ଯେଉଁ ଗ୍ରେଭିଟା ବି ହେଇଛି, ସେଇଟା ଟୋଟାଲ୍ କ୍ଷୀରରେ ହିଁ ହେଇଛି। ଆପଣମାନେ ଚାହିଁଲେ ପାଣି ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇଟା ପୁରା ଢାବା ଷ୍ଟାଇଲ୍ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯାହା ବି କହିପାରନ୍ତି ବନେଇଛି, ତ ସେଇ ଲାଗି ମୁଁ ପାଣି ଟୋଟାଲି ଆଡ଼୍ କରିନି, ପୁରା ଆଜି କୁକ୍ ଭଳିଆ ବନେଇଛି। ତ ଏଇଠି ମସଲାଟା ପୁରାପୁରି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ପୁରା ଦୁଇ ଗୁଣା ଫୁଲି ଯାଇଛି ପନିର ବି, କ୍ଷୀର ପୁରା ପିଇ ନେଇଛି ସିଏ। ତ ତାକୁ ମୁଁ ଏବେ ମସଲାରେ ଛାଡ଼ିଦେବି ଆସ୍ତେ ଆସ୍ତେ। ବହି ପାରୁନଥିଲି, ମାନେ ଏତେ ଓଜନ ହେଇଥିଲା।
ତ ଦେଖନ୍ତୁ, ଏଠି ପନିର ବି ପଡ଼ିଗଲା। ଏବେ ପନିରକୁ ବି ମୁଁ 10ରୁ 12 ମିନିଟ୍ ଭଲ ଭାବରେ ମସଲା ସାଙ୍ଗରେ କଷିବି, ଯାହାଫଳରେ କି ପନିରଟା ବି ଭଲ ଭାବରେ କଷି ହେଇଯିବ ଆଉ ଫ୍ଲେଭର୍ ବି ତା ଦେହକୁ ଚାଲିଯିବ ଆଉ ପନିରଟା ଆମର ଆହୁରି ଟିକେ ଫୁଲିଯିବ ଆଉ ସ୍ମୁଥ୍ ମଧ୍ୟ ହେଇଯିବ। ତାପରେ କିଛି ସମୟ ଚଲେଇ ନେବା ଆଉ ଗ୍ରେଭିଟା ଆମର ଟିକେ ଖାଲି ବହଳିଆ ହେବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଛାଡ଼ି ନେବେ। ସେ ଫୁଟିଲା ପରେ ଲାଷ୍ଟରେ ଆମେ ଧଣିଆ ପତ୍ର ଆଉ କସ୍ତୁରୀ ମେଥି ତାକୁ ଟିକେ ମାନେ ଭାଙ୍ଗିକି ଚୁରିକି ଦେଇ ଉପରୁ ପକାଇଦେବା। ଆଉ 2 ଚାମଚ ପାଖାପାଖି, ମାନେ କେତେ ସେଟା 25 ଗ୍ରାମ ପାଖାପାଖି ଘିଅ ପକାଇଦେବା। ଆଉ ଏଠି ଲାଷ୍ଟରେ ଦେଖନ୍ତୁ, ପନିର ମସଲା ମୁଁ ପୁଣି ଥରେ ଆଡ଼୍ କରିଦେଲି। ଗୋଟେ ପ୍ୟାକେଟ୍ ରଖିଥିଲି, ଦୁଇଟା ପ୍ୟାକେଟ୍ ମାନେ ଅଲରେଡ଼ି ଦେଇ ଦେଇଥିଲି। ତ ଏବେ ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ନେବା। ତ ଭାବିନଥିଲି କେବେ ବି ଯେ 40 ଲୋକଙ୍କ ପାଇଁ ଏକୁଟିଆ ସବୁ ବନେଇ ନେବି। ଛୁଆଟା ବହୁତ ହଇରାଣ କରୁଥିଲା ମୋ ସାନ ଭଉଣୀକୁ। ତ ସେ ମୁଁ ତାକୁ କହିଲି, ତୁ ଯା, ତାକୁ ଶୋଇବୁ ଯା, ମୁଁ କରିଦେଉଛି। ତ ମସଲା ଫସଲା ସବୁ ବାଟି ବୁଟାକି ସବୁ ନିଜେ କରିଦେଲି। ଯାହା ହଉ, ଫାଇନାଲି ଭଲ ବି ହେଇଗଲା। ଆଉ ଏଇଠି କସ୍ତୁରୀ ମେଥିକୁ ମୁଁ ଦଳିକି ପକେଇ ନେଲି। ପୁଣି ଥରେ ତାକୁ ଚଲେଇ ନେବା। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବି ନିଶ୍ଚୟ ପାରିବେ ଘରୋଇ ମାନେ ଖାଦ୍ୟ ବନେଇ। ତ ଘର ତ ମାନେ ସବୁ ତ ହୋଟେଲକୁ ଦିଆହେଇଥିଲା, ଖାଲି ଘରେ ସାଲାଡ଼ଟା ହେଇଥିଲା, ମାନେ ଦହିର ରାଇତାଟା, ଯେଉଁଟାକି ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ଆଉ ଏଇ ମଟର ପନିରଟା ହେଇଥିଲା, ପୁରୀ ହେଇଥିଲା, ପାମ୍ପଡ଼ ହେଇଥିଲା, ବାସ୍। ଆଉ ସବୁ ଆଇଟମ୍ ହୋଟେଲରୁ ମଗା ହେଇଥିଲା। ତ ଏଇଠି ସବୁ କିଛି ସରିଲା। ଏବେ ଧଣିଆ ପତ୍ରକୁ ମୁଁ ଏଇଠି ନେଇ ଆସିଛି ଧୋଇକି, ତାପରେ ତାକୁ ମୁଁ ଏଇଠି କାଟିକି ପକେଇ ନେଲି ଉପରୁ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ମାନେ ଏତେ ଭଲ ହେଇଥିଲା ପନିରଟା। ମୁଁ ନିଜେ ନିଜର ପ୍ରଶଂସା କରିବା ମାନେ କଥା ନୁହଁ, ହେଲେ ବି ମାନେ ଲୋକମାନେ ଯାହା କହିଲେ ମୁଁ ତାଙ୍କରି ମତଟା ଦେଉଛି। ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ହେଇଥିଲା। ଆଉ ସ୍ପେଶାଲି ମୋ ଭଉଣୀର ତାଙ୍କ ହଜବେଣ୍ଡ କହିଲେ, ନାନୀ, କ'ଣ କଲ ମ? ଆଉ ପୁରା ଦେଖନ୍ତୁ, ମୁଁ ଏଇଠି ଥମ୍ ଦେଖାଉଥିଲି, ମାନେ ପୁରା ପରଫେକ୍ଟ ଆସିଛି। ତ କହୁଥିଲେ, ନାନୀ, କ'ଣ କଲ ମ? ଯାହା ହଉ, ପୁରା ପରଫେକ୍ଟ ହେଇଗଲା। ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କର ପ୍ରଶଂସା ପାଇ। ଏଇଠି ଦେଖନ୍ତୁ ଫାଇନାଲ୍ ଥଣ୍ଡା ହେଲା ପରେ ଲୁକ୍ଟା। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।